ସାରା ବିଶ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଛି ପୁରୀ ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ, ସଂସ୍କୃତି ପ୍ରଚାରକ, ବୁଦ୍ଧିଜୀବୀ, ସେବାୟତଙ୍କ ମତାମତ ନେଇଛନ୍ତି ପୁରୀ ଜିଲ୍ଲାପାଳ। ବିଶେଷ କରି ମହାପ୍ରଭୁଙ୍କ ସମସ୍ତ ଲୀଳା କ୍ଷେତ୍ରଗୁଡ଼ିକ ବିକାଶ ସମେତ ଏହାର ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକତା ରହିଥିବା ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଚାରକମାନେ ଜିଲ୍ଲାପାଳଙ୍କୁ ମତ ଦେଇଛନ୍ତି। ମହାପ୍ରଭୁଙ୍କ ଲୀଳାକ୍ଷେତ୍ର ସବୁ କିଭଳି ଭକ୍ତମାନେ ଭ୍ରମଣ କରିପାରିବେ, ସେ ନେଇ ସରକାରଙ୍କ ପକ୍ଷରୁ ଏକ ଭ୍ରମଣ ପ୍ୟାକେଜ ବ୍ୟବସ୍ଥା କରାଯିବା ପାଇଁ ମତ ପ୍ରକାଶ ପାଇଛି। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ସଂସ୍କୃତିକୁ ନେଇ ଦୈନିକ ପ୍ରବଚନ କାର୍ଯ୍ୟକ୍ରମ ନେଇ ମଧ୍ୟ ମତ ପ୍ରକାଶ ପାଇଛି। ମତ ଗ୍ରହଣ କରି ଜିଲ୍ଲାପାଳ ସେସବୁକୁ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆଜି ହଁ, ପୁରୀର जो କିଛି ରିସର୍ଚର ମାନେ और କଲଚରାଲ ଇଣ୍ଟେଲିଜେଣ୍ଟ ଇଣ୍ଟେଲେକ୍ଚୁଆଲ ମାନେ ଆଜି ମୋ ସାଙ୍ଗରେ ଦେଖା ହେଇଥିଲେ और ସେମାନେ ଜଗନ୍ନାଥ କଲଚରକୁ और ଭଲ ଭାବରେ କେମିତି ପ୍ରମୋଟ କରିପାରିବା और ଅଲଗା ଅଲଗା ବିଶ୍ୱର ସବୁ କର୍ଣ୍ଣର୍ସକୁ କେମିତି ପହଞ୍ଚାଇ ପାରିବା, ତା ପାଇଁ ମାନେ ଡିସ୍କସନ୍ ପାଇଁ ଆମର ସାଙ୍ଗରେ ଆସିଥିଲେ।
ଆଜି ଜିଲ୍ଲାପାଳଙ୍କ ନିକଟରେ ଜଗନ୍ନାଥ ସଂସ୍କୃତି ବିଶାରଦ ବା ଗବେଷକମାନଙ୍କ ସହିତ ଆଲୋଚନା ହେଲା ଯେ ମହାପ୍ରଭୁଙ୍କର କେମିତି ପ୍ରଚାର ପ୍ରସାର କେମିତି ହେବ, ଅନେକ ଲୋକ କେମିତି ମହାପ୍ରଭୁଙ୍କ ବିଷୟରେ ଅଲୌକିକ ବାର୍ତ୍ତା ସାରା ବିଶ୍ୱକୁ ପହଞ୍ଚି ପାରିବ, ସେ ବିଷୟରେ ଆମେ କ'ଣ ଚେଷ୍ଟା କଲେ ମହାପ୍ରଭୁଙ୍କ ବିଷୟରେ ସମ୍ୟକ ଜ୍ଞାନ ସମସ୍ତେ ପାଇପାରିବେ, ସେ ଦିଗରେ ଆଲୋଚନା ହେଲା। ଅନେକ ଗବେଷକ ଅନେକ ମତାମତ ରଖିଲେ ଏବଂ ଜିଲ୍ଲାପାଳ ମଧ୍ୟ ସନ୍ତୋଷ ବ୍ୟକ୍ତ କଲେ। ସେ ମଧ୍ୟ ତାଙ୍କ ଡାଏରୀରେ ପଏଣ୍ଟ ଆଉଟ୍ କରିକି ରଖିଲେ କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କ ବିଷୟରେ ଅନେକ ଜ୍ଞାନ ଆହରଣ କରିବେ ଏବଂ ଯେଉଁ ନୀଳାକ୍ଷେତ୍ର ଗୁଡ଼ିକ ଅଛି ପୁରୀ ଜିଲ୍ଲାରେ, ଚକାନାସୀ, ଗୁରୁବାଇ, କାଙ୍କଣ ଶିଖରୀ ଯାହାକି ଚିଲିକା ଭିତରେ ରହିଛି, ଖୋର୍ଦ୍ଧା ଗଡ଼କୁଜଙ୍ଗ ଏବଂ ଗଞ୍ଜାମ ଜିଲ୍ଲାର ମାରଦା, ବଲାଙ୍ଗୀର ଜିଲ୍ଲାର ସୋନପୁର, ପାତାଳୀ ଶ୍ରୀକ୍ଷେତ୍ର, ଏଇସବୁ ସ୍ଥାନକୁ କେମିତି ପ୍ୟାକେଜ ଟୁର୍ର ବ୍ୟବସ୍ଥା ହୋଇପାରିବ ଏବଂ ଯେଉଁଠି ରଥଖଳା ବା ରଥ ନିର୍ମାଣ ନିମନ୍ତେ ଆଜ୍ଞାମାଳ ଯାଇଥାଏ, ସେଇ ଯେଉଁ ବଡ଼ରାଉଳ ଠାକୁରାଣୀ ବାଣୀଗୋଛା ଗଣିଆ ନିକଟରେ ଅଛନ୍ତି, ସେଇ ଜଙ୍ଗଲରେ କେମିତି ଆମର ଯାଇକରି ଭକ୍ତମାନେ, ଟୁରିଷ୍ଟମାନେ ଯାଇକରି ପହଞ୍ଚି ପାରିବେ ଏବଂ ସେଠାରେ ନେଚର କ୍ୟାମ୍ପ ପ୍ରତିଷ୍ଠା କରାଯିବ ଏବଂ ମହାପ୍ରଭୁଙ୍କର ଅନେକ ରିଚୁଆଲ୍ସ ଅଛି, ଅନେକ ପରମ୍ପରା ଅଛି, ଅନେକ ବେଶ ଅଛି, ସେ ସମସ୍ତ ବିଷୟରେ କେମିତି ଭକ୍ତମାନେ ଜାଣିପାରିବେ ସେ ବିଷୟରେ ଆଲୋଚନା ହେଲା ଏବଂ ଜିଲ୍ଲାପାଳ ମଧ୍ୟ ଏ ଦିଗରେ ସନ୍ତୋଷ ବ୍ୟକ୍ତ କଲେ ଏବଂ ସେଗୁଡ଼ିକ ସବୁ କ୍ରମାନ୍ୱୟରେ ସେ କାର୍ଯ୍ୟ ସବୁ ପରିଗଣିତ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।